ଦର୍ଶକ ବନ୍ଧୁ, ଏବେ ଏବେ ଏକ ବହୁତ ବଡ଼ ଖବର ଆସିଅଛି, ଯାହାକୁ ଶୁଣିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆଇପିଏଲ୍ 2024 ଆରମ୍ଭ ହେବା ପୂର୍ବରୁ ମୁମ୍ବାଇ ଇଣ୍ଡିଆନକୁ ବହୁତ ବଡ଼ ଝଟକା ଲାଗିଛି, ଯାହା କୋଟି କୋଟି ଏମ୍ଆଇ ଫ୍ୟାନଙ୍କ ହୃଦୟକୁ ଗଭୀର ଆଘାତ ଦେଇଛି। ଆଇପିଏଲ୍ ଅକ୍ସନ୍ ସରିବା ପରେ ଏଭଳି ଘଟଣା ଘଟିବା ଇତିହାସରେ ପ୍ରଥମ। ଚାରୋଟି ଧୁଆନ୍ଧାର ପ୍ଲେୟାର ଆଜି ଏମ୍ଆଇ ଛାଡ଼ି ଆରସିବିରେ ମିଶିଛନ୍ତି। ଦର୍ଶକ ବନ୍ଧୁ, ସେ ହେଉଛନ୍ତି ରୋହିତ ଶର୍ମା, ଇଶାନ କିଶାନ, ଜସପ୍ରୀତ ବୁମରା ଏବଂ ସୂର୍ଯ୍ୟକୁମାର ଯାଦବ। କ'ଣ ପାଇଁ ଏହି ଚାରି ଖେଳାଳି ମୁମ୍ବାଇ ଛାଡ଼ିଲେ, ଆଜି ତାହା ଗଣମାଧ୍ୟମ ଆଗରେ ଜଣାଇଛନ୍ତି, ଯାହା ଶୁଣିବା ପରେ ମିଡ଼ିଆ ଭାଇମାନେ ମଧ୍ୟ ଚକିତ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଏହି ଚାରି ଖେଳାଳି ଏମ୍ଆଇ ଛାଡ଼ିବା ପଛର କାରଣ କ'ଣ ରହିଛି, ତାହା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହାର୍ଦ୍ଦିକ ପାଣ୍ଡ୍ୟାକୁ 15 କୋଟି ଦେଇ ମୁମ୍ବାଇ ଇଣ୍ଡିଆନ୍ କିଣିବା ପରେ ବିବାଦ ସୃଷ୍ଟି ହୋଇଥିଲା। ପାଞ୍ଚ ପାଞ୍ଚ ଥର ମୁମ୍ବାଇ ଇଣ୍ଡିଆନକୁ ଚମ୍ପିଆନ କରାଇଥିବା ରୋହିତ ଶର୍ମାକୁ କ୍ୟାପ୍ଟେନ୍ ପଦରୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାକୁ କ୍ୟାପ୍ଟେନ୍ କରାଇବା ପରେ ରାଗି ଯାଇଥିଲେ କୋଟି କୋଟି ଦର୍ଶକଙ୍କ ସମେତ ପୁରା ଏମ୍ଆଇ ଟିମ୍ର ପ୍ଲେୟାର। ଗୋଟିକ ରାତି ମଧ୍ୟରେ ଏମ୍ଆଇର 20 ଲକ୍ଷ ଫ୍ୟାନ୍ ଏମ୍ଆଇକୁ ଅନଫଲୋ କରିଥିଲେ, ଯାହା ଏମ୍ଆଇକୁ ବଡ଼ ଝଟକା ଦେଇଥିଲା। ରୋହିତ ଶର୍ମାଙ୍କ ସହ ଏଭଳି ଘଟଣା ଘଟିବା ପରେ ଖୁସି ନଥିଲେ ଏମ୍ଆଇର ସିନିୟର ପ୍ଲେୟାର ବୁମରା ଏବଂ ସୂର୍ଯ୍ୟକୁମାର ଯାଦବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଣ୍ଡରରେ ଖେଳିବା ପାଇଁ ଚାହୁଁନଥିଲେ ଏହି ଚାରି ପ୍ଲେୟାର। ଆଇପିଏଲ୍ ଅକ୍ସନ୍ ସରିବା ପରେ ମଧ୍ୟ ଟ୍ୱିଟ୍ କରି ଏହି ଚାରି ପ୍ଲେୟାର ଆଜି ଏମ୍ଆଇ ଛାଡ଼ିଛନ୍ତି। ସଙ୍ଗେ ସଙ୍ଗେ ଆରସିବି ଏମାନଙ୍କୁ ମୋଟା ଅଙ୍କର ଟଙ୍କା ଦେଇ ନିଜ ଦଳରେ ସାମିଲ କରିଛି। ଆରସିବିରେ ସାମିଲ ହେବା ପରେ ଆଜି ସୂର୍ଯ୍ୟକୁମାର ଯାଦବ ଗଣମାଧ୍ୟମ ଆଗରେ ଜଣାଇଥିଲେ କି, ମୁଁ ବହୁତ ଖୁସି ଅଛି ଆରସିବିରେ ଆସି। କେବଳ ବିରାଟ ଭାଇଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି। ମୋର ଇଚ୍ଛା ଆଜି ପୂର୍ଣ୍ଣ ହୋଇଛି। ବୁମରା ମଧ୍ୟ ଗଣମାଧ୍ୟମ ଆଗରେ ଜଣାଇଛନ୍ତି କି, ଯେଉଁ ଏମ୍ଆଇକୁ ଆମେ ଏତେ ଭରସା କରି ନିଜର ଭାବି ଆମେ ତାହା ସହ ଏତେ ଦିନ ପର୍ଯ୍ୟନ୍ତ ରହିଥିଲୁ, ଶେଷରେ ସେ ଆମ ସହ ବଡ଼ ଗଦ୍ଦାରୀ କଲା। ପାଣ୍ଡ୍ୟାଙ୍କୁ ତାହା ଔକାତ ଆମେ ନିଜେ ଦେଖାଇଦେବୁ। ଆରସିବି ରୋହିତ ଶର୍ମାକୁ କିଣିବା ପରେ କ୍ୟାପ୍ଟେନ୍ କରିଛି ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଭାଇସ୍ କ୍ୟାପ୍ଟେନ୍ କରିଛି। ଏହି ଚାରି ଆରସିବିକୁ ଆସିବା ପରେ ବହୁତ ଖୁସି ଅଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହି ଚାରି ପ୍ଲେୟାର ଏମ୍ଆଇ ଛାଡ଼ି ଠିକ୍ କଲେ କି ଭୁଲ କଲେ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।